ପୃଥିବୀରେ ଅନେକ ପୁସ୍ତକ ରହିଛି, କହିବାକୁ ଗଲେ କୋଟି କୋଟି ପୁସ୍ତକ ରହିଛି। ଆଉ ସେ କୋଟି କୋଟି ପୁସ୍ତକ ମଧ୍ୟରୁ କେବଳ ଗୋଟିଏ ପୁସ୍ତକ ସ୍ୱର୍ଗର ପରମେଶ୍ୱର ସେ ଲେଖିଛନ୍ତି, ଆଉ ସେହି ପୁସ୍ତକର ନାମ ହେଲା ବାଇବଲ। ଆଉ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ବାଇବଲ କ'ଣ ପାଇଁ ପଢିବା ଉଚିତ, ସେଇ ବିଷୟ ନେଇ ଏଇ ଛୋଟିଆ ସନ୍ଦେଶଟି ମୁଁ ତିଆରି କରିଛି। କାରଣ ଅନେକ ଜଣ ପ୍ରଶ୍ନ କରନ୍ତି ଯେ ବାଇବଲ ପଢିବା ଆବଶ୍ୟକ କି, ବାଇବଲ କ'ଣ ପାଇଁ ପଢିବା ଆବଶ୍ୟକ ରହିଛି? ବାଇବଲ ଗୋଟିଏ ପୁରାତନ ପୁସ୍ତକ ଅଟେ, ଆଉ ଏଇ ବାଇବଲ ପଢିବାର କ'ଣ ଆବଶ୍ୟକ ରହିଛି ସେମାନେ ଆମମାନଙ୍କୁ କହନ୍ତି। ଆଉ ଅନେକ ଏହି ପ୍ରକାର ପ୍ରଭୁଙ୍କର ଦାସମାନେ ଅଛନ୍ତି ଯେଉଁମାନେ କି ସନ୍ଦେଶ ଦେବା ନିମନ୍ତେ, ମେସେଜ ଦେବା ନିମନ୍ତେ, କୌଣସି ସଭା ସମିତି ଚର୍ଚ୍ଚରେ ପ୍ରଚାର କରିବା ନିମନ୍ତେ ସେମାନେ ବାଇବଲ ପଢ଼ନ୍ତି। ମାତ୍ର ସେହି ପ୍ରକାର ଭାବରେ ଅନ୍ୟକୁ ଶିକ୍ଷା ଦେବା ନିମନ୍ତେ ବାଇବଲ ପଢ଼ି ଅନ୍ୟକୁ ଶିକ୍ଷା ଦେବା, ଏଥି ନିମନ୍ତେ ବାଇବଲ ଆମମାନଙ୍କୁ ଦିଆଯାଇ ନାହିଁ। ବାଇବଲ ଆମମାନଙ୍କୁ ଏଥିପାଇଁ ଦିଆଯାଇଛି ଯେ ପ୍ରକାର କି ଆମେ ଆମ ନିଜ ନିମନ୍ତେ ଆମେ ବାଇବଲକୁ ଆମେ ପଢ଼ିବା। ସେଥିପାଇଁ ସ୍ୱର୍ଗର ପରମେଶ୍ୱର ସେ ଆମମାନଙ୍କୁ ବାଇବଲ ଦେଇଛନ୍ତି। ଯେ ପ୍ରକାର କି ଆମେ ବାଇବଲ କ'ଣ ପାଇଁ ପଢ଼ିବା ଆବଶ୍ୟକ ସେ ବିଷୟରେ ଅଳ୍ପ କେତୋଟି କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଥମ ବିଷୟ, ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟର 4 ପଦ ପଢ଼ିବା। ସେ ସ୍ଥାନରେ ଏ ପ୍ରକାର ଲେଖାଯାଏ,
କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଶରୀରକୁ ଯେ ପ୍ରକାର ଖାଇବା ନିମନ୍ତେ ରୋଟି ଆବଶ୍ୟକ ରହିଛି, ଭାତ ଆବଶ୍ୟକ ରହିଛି, ଡାଲି ଆବଶ୍ୟକ ରହିଛି, ଜଳଖିଆ ଆବଶ୍ୟକ ରହିଛି, ସେହି ପ୍ରକାର ଭାବରେ ଆମର ଆତ୍ମାକୁ ମଧ୍ୟ ଖାଦ୍ୟର ଆବଶ୍ୟକ ରହିଛି। ବାଇବଲ ହେଉଛି ବା ବାଇବଲର ବାକ୍ୟ ହେଉଛି ଆମମାନଙ୍କ ଆତ୍ମାର ଆହାର ଅଟେ। ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚେ। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ 40 ଦିନ 40 ରାତି ଉପବାସ ଥିବା ସମୟରେ ପରୀକ୍ଷକ ଶୈତାନକୁ ସେ ଏହି ପ୍ରକାର କଥା କହିଥିଲେ। ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାଇବଲ ନିଜ ନିମନ୍ତେ ପଢ଼ିବାର ଆବଶ୍ୟକ ରହିଛି। ଆଉ ଏହି ବାଇବଲ ଆମମାନଙ୍କର ଆତ୍ମାର ଆହାର ଅଟେ। ଏଇଟାକୁ ଆମକୁ ପ୍ରତିଦିନ ଆମକୁ ଖାଇବାର ଅଛି। କାରଣ ଅନେକ ଲୋକମାନେ ସେମାନେ ଏହାକୁ ଗୋଟିଏ କେକ୍ ଭାବରେ ସେମାନେ ଖାଆନ୍ତି। କେକ୍କୁ ଆମମାନେ ବର୍ଷକୁ ଥରେ ଆମମାନଙ୍କର ବର୍ଥଡେ ସମୟରେ ଆମମାନେ ଖାଇଥାଉ। ମାତ୍ର ବାଇବଲ କେକ୍ ନାହିଁ, ବାଇବଲ ବ୍ରେଡ୍ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ସେ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଆହାର ଅଟେ। ସେ ଆମମାନଙ୍କର ସେ ଜୀବନଦାୟକ ରୋଟି ଅଟନ୍ତି। ସେଥିପାଇଁ ବାଇବଲ ଆମମାନଙ୍କର ଆତ୍ମାକୁ ଯେ ପ୍ରକାର ଆମମାନେ ଭରଣ ପୋଷଣ କରିପାରିବା, ଏଥି ନିମନ୍ତେ ଏହା ଖାଇବାର ଆବଶ୍ୟକ ରହିଛି। ଦ୍ୱିତୀୟ ବିଷୟ ଆପଣମାନେ କହିବା ପାଇଁ ଚାହେଁ ଯେ ବାଇବଲ କ'ଣ ପାଇଁ ପଢ଼ିବା ଆବଶ୍ୟକ ରହିଛି। ପ୍ରଥମ ପିତର 2 ଅଧ୍ୟାୟର 3 ପଦରେ ଆମେ ପଢ଼ିବା,
ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର।
ପ୍ରିୟ ପ୍ରଭୁଙ୍କ ଲୋକମାନେ, କେବଳ ଆମେ ପରିତ୍ରାଣ ପାଇଗଲେ ଯଥେଷ୍ଟ ନୁହେଁ, ଆମକୁ ପରିତ୍ରାଣାର୍ଥେ ବୃଦ୍ଧି ପାଇବାର ଅଛି। ତାହେଲେ ଈଶ୍ୱରଙ୍କ ବାକ୍ୟ ହେଉଛି ଅମିଶ୍ରିତ ଦୁଗ୍ଧ। ଏଠି କୌଣସି ପ୍ରକାର ମିଶ୍ରଣ ବିଷୟ ନାହିଁ। ଆମକୁ ଯଦି ପରିତ୍ରାଣାର୍ଥେ ବୃଦ୍ଧି ପାଇବାର ଅଛି, ତାହାହେଲେ ଆମକୁ ଏହି ବାକ୍ୟକୁ ପଢ଼ିବାକୁ ପଡ଼ିବ, ଏହାକୁ ଖାଇବାକୁ ପଡ଼ିବ ଆମକୁ। ଅନେକ ବିଶ୍ୱାସୀମାନେ ସେମାନେ 50 ବର୍ଷ 60 ବର୍ଷ ଅଛନ୍ତି, ମାତ୍ର ସେମାନେ ବର୍ତ୍ତମାନ ଶିଶୁ ଅବସ୍ଥାରେ ଅଛନ୍ତି। ସେମାନେ କାହିଁକି ସେମାନେ ଶିଶୁ ଅବସ୍ଥାରେ ଅଛନ୍ତି? ପରିତ୍ରାଣ ପାଇଛନ୍ତି, ମାତ୍ର ପରିତ୍ରାଣରେ ସେମାନେ ବଢ଼ି ନାହାନ୍ତି। ପରିତ୍ରାଣରେ ବଢ଼ିବାର ଅଛି, ତାହେଲେ ଆମକୁ ପରମେଶ୍ୱରଙ୍କ ବାକ୍ୟକୁ ପିଇବାକୁ ପଡ଼ିବ, ଖାଇବାକୁ ପଡ଼ିବ ଆମକୁ। କାରଣ ଅନେକ ଜଣ ଅଛନ୍ତି, ସେମାନେ ସେମାନଙ୍କ ଘରେ ଗୋଟେ ଅମୃତ ବାଣୀ ରଖିଥିବେ, ସେ ଅମୃତ ବାଣୀରେ 365ଟା ପଦ ଥିବ ଆଉ ସେମାନେ ପ୍ରତିଦିନ ସେଥିରୁ ଗୋଟେ ଗୋଟେ କାଢ଼ିକିନା ପଢ଼ନ୍ତି। ସବୁ ଯାକ ପଦ ଆଶୀର୍ବାଦ ପଦ ଥିବ। ନହେଲେ ସେମାନଙ୍କ ଘରେ ଗୋଟିଏ ଖ୍ରୀଷ୍ଟିଆନ କ୍ୟାଲେଣ୍ଡର ଥିବ ଆଉ ସେହି କ୍ୟାଲେଣ୍ଡରରେ ଗୋଟିଏ ଦିନ ପାଇଁ ଗୋଟିଏ ଗୋଟିଏ ପଦ ଗୁଡ଼ିକ ଲେଖା ହେଇଥିବ। ନହେଲେ ସେମାନଙ୍କ ଘରେ ସେମାନଙ୍କର ଡେଲି ଡିଭୋସନ ନିମନ୍ତେ ଗୋଟିଏ ସ୍ୱର୍ଗୀୟ ମାନ୍ନା ଥିବ, ସେଥିରୁ ସେମାନେ ପଢ଼ୁଥିବେ। ଏଇସବୁ ଯାକ ପଢ଼ିଲେ ଆମମାନେ ପରିତ୍ରାଣାର୍ଥେ ଆମେ ବୃଦ୍ଧି ପାଇପାରିବା ନାହିଁ। ଆମକୁ ପରମେଶ୍ୱରଙ୍କର ବାକ୍ୟରୁ ଆମକୁ ପଢ଼ିବାକୁ ପଡ଼ିବ। ପରମେଶ୍ୱରଙ୍କ ବାକ୍ୟରୁ ଯେଉଁ ସମୟରେ ଆମେ ଅମିଶ୍ରିତ ଦୁଗ୍ଧ ଆମେ ପିଇବା, ସେଇ ସମୟରେ ଆମେ ଦିନକୁ ଦିନ ପରିତ୍ରାଣାର୍ଥେ ଆମେ ବୃଦ୍ଧି ପାଇପାରିବା। ପ୍ରଥମ ବିଷୟ ହେଲା ଯେ ଯଦି ଆମକୁ ବଞ୍ଚିବାର ଅଛି, ତାହେଲେ ଏହି ବାକ୍ୟକୁ ଆମକୁ ପଢ଼ିବାକୁ ପଡ଼ିବ, ଖାଇବାକୁ ପଡ଼ିବ। ଆମକୁ ପରିତ୍ରାଣାର୍ଥେ ବୃଦ୍ଧି ପାଇବାକୁ ଅଛି, ତାହେଲେ ଏହି ବାକ୍ୟକୁ ଆମମାନଙ୍କୁ ପିଇବାକୁ ପଡ଼ିବ। ଆଉ କ'ଣ ପାଇଁ ଆମେ ଏହା ଆମେ କରିବା? ଆମେ ଆସନ୍ତୁ ଆମମାନେ ପଢ଼ିବା ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟର 17 ପଦ।
ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମ୍ଭର ବାକ୍ୟ ତ ସତ୍ୟ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବାକ୍ୟ ଆମକୁ ପରିଷ୍କାର କରେ। ପ୍ରତିଦିନ ଆମମାନେ ଦାନ୍ତ ଘଷୁଛୁ, ପ୍ରତିଦିନ ଆମମାନେ ଗାଧଉଛୁ। ଆମେ ସେହି ପ୍ରକାର ଭାବରେ ଆମମାନେ ଏହି ବାକ୍ୟକୁ ପ୍ରତିଦିନ, ଏହି ବାକ୍ୟ ଆମକୁ କ'ଣ କରେ? ପରିଷ୍କାର କରେ। ଏହି ବାକ୍ୟ ଆମ ଜୀବନରେ ଯାହା ଯାହା ଅନାବନା ବିଷୟ ଗୁଡ଼ିକ ରହିଛି, ସେସବୁ ବିଷୟ ଗୁଡ଼ିକକୁ କାଟି ଆମଠାରୁ ବାହାର କରିଦିଏ। ଏଥି ନିମନ୍ତେ ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହାକୁ ଶିକ୍ଷା ଦେବାର ଅଛି, ଏଥି ନିମନ୍ତେ ବାଇବଲ ପଢ଼ିବାର ଉଚିତ ନୁହେଁ। ମାତ୍ର ବାଇବଲ ନିଜ ନିମନ୍ତେ ଆମେ ପଢ଼ିବା। ଯେ ପ୍ରକାର ଭୋଜନ କରିପାରିବା, ପରିତ୍ରାଣାର୍ଥେ ବୃଦ୍ଧି ପାଇପାରିବା, ଆମେ ଯେ ପ୍ରକାର ପରିଷ୍କାର ହେଇପାରିବା, ଏଥି ନିମନ୍ତେ ଆମମାନଙ୍କୁ ବାଇବଲ ପଢ଼ିବାର ଆବଶ୍ୟକ ରହିଛି। ଗୀତା ପୁସ୍ତକ 119 ଗୀତର ଆମମାନେ 11 ପଦ ପଢ଼ିବା।
ମୁଁ ଯେପରି ତୁମ୍ଭ ବିରୋଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି।
ଆମମାନେ ଯେ ପ୍ରକାର ପାପ ନ କରୁ, ପାପ ଠାରୁ ଦୂରକୁ ରହୁ ଆମେ, କାରଣ ପାପ ଆମକୁ ନର୍କକୁ ନେଇଯାଏ। ପାପ ଆମମାନଙ୍କୁ ପରମେଶ୍ୱରଙ୍କ ଠାରୁ ଅଲଗା କରିଦିଏ। ଏଥି ନିମନ୍ତେ ଆମେ ବାଇବଲ ପଢ଼ିବାର ଆବଶ୍ୟକ ରହିଛି, କାରଣ ଏହି ବାକ୍ୟ ଯେଉଁ ସମୟରେ ଆମର ହୃଦୟ ମଧ୍ୟରେ ଆମେ ସଞ୍ଚୟ କରି ରଖୁ, ଆମେ ନ ପଢ଼ିଲେ ଆମେ ହୃଦୟ ମଧ୍ୟରେ ଆମେ କେଉଁ ପ୍ରକାର ଭାବରେ ଆମେ ସଞ୍ଚୟ କରି ରଖୁ? ଏଥି ନିମନ୍ତେ ଏହି ବାକ୍ୟକୁ ଆମକୁ ପ୍ରତିଦିନ ଆମକୁ ପଢ଼ିବାର ଅଛି, ଯାହାଦ୍ୱାରା କି ଏହି ବାକ୍ୟକୁ ଆମେ ସଞ୍ଚୟ କରି ରଖିବା ଆମେ। ଆଉ ଏହି ବାକ୍ୟ ଆମକୁ କ'ଣ କରେ? ପାପ ଠାରୁ ଆମକୁ ଦୂରକୁ ରଖେ। ଆଜି ଅନେକ ଜଣ ପାପରେ ପଡ଼ିଯାଉଛନ୍ତି। କାହିଁକି ପଡ଼ିଯାଉଛନ୍ତି? କାରଣ ସେମାନେ ନିଜ ହୃଦୟରେ ବାକ୍ୟ ସଞ୍ଚୟ କରି ରଖିନାହାନ୍ତି। ଆୟୁବ କହନ୍ତି, ମୁଁ ଆପଣା ଆହାର ଅପେକ୍ଷା ତୁମ୍ଭର ବାକ୍ୟ ମୁଁ ଅଧିକ ସଞ୍ଚୟ କରି ରଖିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କୁ ପରମେଶ୍ୱରଙ୍କ ବାକ୍ୟକୁ ଆମମାନଙ୍କୁ ପଢ଼ିବାକୁ ପଡ଼ିବ, ସଞ୍ଚୟ କରି ରଖିବାକୁ ପଡ଼ିବ, ଯେ ପ୍ରକାର ଭାବରେ ଆମେ ପାପ ନ କରୁ। ଗୀତ ସଂହିତା ପୁସ୍ତକ 119 ଗୀତର 105 ପଦ ଆମେ ପଢ଼ିବା ଆମେ।
ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବାକ୍ୟ ଆମମାନଙ୍କୁ ଆଲୋକ ପ୍ରଦାନ କରେ, ଆମକୁ ମାର୍ଗଦର୍ଶନ କରେ। ଆମେ କେଉଁ ଆଡ଼କୁ ଯିବା, କେଉଁ ଆଡ଼କୁ ଯିବା ନାହିଁ, ଏସବୁ ବିଷୟ ଗୁଡ଼ିକ ଏହି ବାକ୍ୟ ଆମମାନଙ୍କୁ ଜଣାଏ। ସେଥିପାଇଁ ଗୋଟେ ଖ୍ରୀଷ୍ଟିଆନ ସେ କୌଣସି ଅନ୍ଧ ଭାବରେ ଚାଲେ ନାହିଁ। ଏହି ବାକ୍ୟ ଯେଉଁ ସମୟରେ ଆମେ ପଢ଼ିବା, ଆମେ କାହାକୁ ବାହା ହେବା, ଆମେ କେଉଁ ସ୍ଥାନରେ ରହିବା, ଆମେ କେଉଁ ଚାକିରି ଆମେ କରିବା, ଆମେ କାହା ସହିତ ସାଙ୍ଗ ହେବା, କାହା ସହିତ ସାଙ୍ଗ ହେବା ନାହିଁ, ଏହିସବୁ ବିଷୟରେ ଏହି ବାକ୍ୟ ଆମକୁ ମାର୍ଗଦର୍ଶନ କରେ, ଆମକୁ ଆଲୋକ ପ୍ରଦାନ କରେ। ଏହି ମାର୍ଗରେ ଚାଲ, ଏହି ବାଟରେ ଚାଲ, ଏହିସବୁ ବିଷୟ ଗୁଡ଼ିକ ଏହି ବାକ୍ୟ ଆମମାନଙ୍କୁ କହେ। ଏଥିପାଇଁ ଗୋଟେ ବିଶ୍ୱାସୀ ପ୍ରତିଦିନ ବାକ୍ୟ ପଢ଼ିବାର ଆବଶ୍ୟକ ରହିଛି, କାରଣ ଏହି ବାକ୍ୟ ଜୀବନ୍ତ ବାକ୍ୟ ଅଟେ, କାର୍ଯ୍ୟ ସାଧକ ବାକ୍ୟ ଅଟେ। ଏହି ବାକ୍ୟ ଆମମାନଙ୍କ ସହିତ କଥାବାର୍ତ୍ତା ହୁଏ। ଆସନ୍ତୁ ଆମମାନେ ଆଉ ଗୋଟେ ପଦ ଦେଖିବା, ଏଫିସୀୟ ପୁସ୍ତକ 5 ଅଧ୍ୟାୟ, ଏଫିସୀୟ ପୁସ୍ତକ 5 ଅଧ୍ୟାୟର 10 ପଦ ପଢ଼ିବା ଆମେ।
ପ୍ରଭୁଙ୍କର କଣ ସନ୍ତୋଷଜନକ, ତାହା ଅନୁସନ୍ଧାନ କର।
ହଁ, ଏହି ବାକ୍ୟ ଆମମାନଙ୍କୁ ପରମେଶ୍ୱରଙ୍କର ଇଚ୍ଛା ଜଣାଏ। ପରମେଶ୍ୱର କ'ଣ ଚାହାନ୍ତି, କ'ଣ କଲେ ପରମେଶ୍ୱର ଖୁସି ହେବେ, ଆମ ଜୀବନ ନିମନ୍ତେ ପରମେଶ୍ୱରଙ୍କର କ'ଣ ଯୋଜନା ଅଛି। ଦୁନିଆରେ ଅନ୍ୟ କୌଣସି ପୁସ୍ତକ ପଢ଼ିଲେ ଆପଣ ପରମେଶ୍ୱର କ'ଣ ଯୋଜନା କରୁଛନ୍ତି, କ'ଣ ଇଚ୍ଛା କରୁଛନ୍ତି, ତାଙ୍କର କ'ଣ ସନ୍ତୋଷଜନକ, ଏହା ଆମେ କଦାପି ଜାଣିପାରିବା ନାହିଁ। ବାଇବଲ ପରମେଶ୍ୱରଙ୍କ ଇଚ୍ଛା ଅଟେ। ପରମେଶ୍ୱର କ'ଣ ପସନ୍ଦ କରନ୍ତି, ପରମେଶ୍ୱର କ'ଣ ନା ପସନ୍ଦ କରନ୍ତି, ଏ ବିଷୟରେ ଲେଖା ହେଇଛି। ଏଥିପାଇଁ ପରମେଶ୍ୱରଙ୍କର ଇଚ୍ଛାକୁ ଆମେ ଜାଣିବା ନିମନ୍ତେ ଆମକୁ ପ୍ରତିଦିନ ବାଇବଲ ପଢ଼ିବାକୁ ପଡ଼ିବ। କାରଣ ଆମେ ପ୍ରତିଦିନ ବିଭିନ୍ନ ପ୍ରକାର କାର୍ଯ୍ୟ ଗୁଡ଼ିକ କରୁ, ବିଭିନ୍ନ ପ୍ରକାର ନିଷ୍ପତ୍ତି ଗୁଡ଼ିକ ଆମେ ନେଉ, ଆଉ ସେ ସବୁ ଗୁଡ଼ିକ ଜାଣିବା ନିମନ୍ତେ ଆମକୁ ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟକୁ ଆମକୁ ପଢ଼ିବାକୁ ପଡ଼ିବ। ଶେଷରେ ଗୋଟିଏ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ଦ୍ୱିତୀୟ ତୀମଥି ପୁସ୍ତକ ଏହାର 3 ଅଧ୍ୟାୟ ଆମମାନେ 16 ପଦରୁ ପଢ଼ିବା। ଦ୍ୱିତୀୟ ତୀମଥି 3 ଅଧ୍ୟାୟର 16 ପଦରୁ।
ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ।
ଦେଖନ୍ତୁ, ଏଠାରେ ଲେଖାଯାଉଛି କି ଆମେ କାହିଁକି ପଢ଼ିବା ଆମେ, କାରଣ ଶିକ୍ଷା ନିମନ୍ତେ। ଏହି ବାକ୍ୟ ଆମକୁ ଶିକ୍ଷିତ କରେ। ସମସ୍ତ ଶାସ୍ତ୍ର ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ 66ଟା ପୁସ୍ତକ ବାଇବଲରେ ରହିଛି। ଆଉ ସମସ୍ତ ଶାସ୍ତ୍ର ଈଶ୍ୱର ନିଷ୍କାସିତ, ପରମେଶ୍ୱରଙ୍କର ଦ୍ୱାରା ଅନୁମୋଦିତ। ଏଇଟା କୌଣସି ମନୁଷ୍ୟର ବାକ୍ୟ ନୁହେଁ। ଆଉ ଏହି ବାକ୍ୟ ଆମକୁ ଶିକ୍ଷିତ କରେ, ଏହି ବାକ୍ୟ ଆମକୁ ଶିକ୍ଷା ପ୍ରଦାନ କରେ, ଆମେ ଯେ ପ୍ରକାର ସୁଶିକ୍ଷିତ ହେଇପାରିବୁ। ଏଥି ନିମନ୍ତେ ଆମକୁ ପ୍ରତିଦିନ ବାଇବଲ ପଢ଼ିବାର ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏହି ବାକ୍ୟକୁ ଅନ୍ୟକୁ ଶିକ୍ଷା ଦେବା ନିମନ୍ତେ ଆମେ ନ ପଢ଼ି ଆମ ନିଜ ନିମନ୍ତେ ପଢ଼ିବା। ଏହି ବାକ୍ୟ ଆମମାନଙ୍କ ଆତ୍ମାର ଆହାର ଅଟେ। ପରିତ୍ରାଣାର୍ଥେ ଆମେ ଯେ ପ୍ରକାର ବୃଦ୍ଧି ପ୍ରାପ୍ତ ହେଇପାରିବୁ, ସେଥି ନିମନ୍ତେ ଏହି ବାକ୍ୟକୁ ଆମକୁ ପଢ଼ିବାର ଅଛି। ଏହି ବାକ୍ୟ ଆମକୁ ଦିନକୁ ଦିନ ପରିଷ୍କାର କରେ। ଏହି ବାକ୍ୟ ଆମକୁ ପାପ ଠାରୁ ଦୂରକୁ ରଖେ। ଏହି ବାକ୍ୟ ଆମମାନଙ୍କର ମାର୍ଗଦର୍ଶନ କରେ। ଏହି ବାକ୍ୟ ଦ୍ୱାରା ଆମେ ପରମେଶ୍ୱରଙ୍କର ଇଚ୍ଛାକୁ ଆମେ ଜାଣିପାରୁ, ଆଉ ଏହି ବାକ୍ୟ ଆମକୁ ଶିକ୍ଷା ପ୍ରଦାନ କରେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଉ ଏହି ବାକ୍ୟକୁ ଆମମାନେ ପ୍ରତିଦିନ ମନ ଦେଇ କୌଣସି ପରମ୍ପରା ଭାବରେ ନୁହେଁ, ପ୍ରାର୍ଥନାର ସହିତ ଆମେ ପଢ଼ିବା ଆମେ। କାରଣ ବାଇବଲର ଲେଖକ ପବିତ୍ର ଆତ୍ମା, ସେ ଏହି ବାକ୍ୟକୁ ବୁଝେଇବା ପାଇଁ ଆମ ସହିତ ଅଛନ୍ତି। ଯେ ପ୍ରକାର ପ୍ରାର୍ଥନା କରନ୍ତି ଗୀତ ରଚକ ଦାଉଦ, ମୋର ଚକ୍ଷୁକୁ ପ୍ରସନ୍ନ କର, ଯାହାଦ୍ୱାରା କି ମୁଁ ତୁମର ବ୍ୟବସ୍ଥାରୁ ମୁଁ ଅନେକ ବିଷୟ ଗୁଡ଼ିକ, ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଜାଣିପାରିବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମମାନେ ପଦେ ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ତୁମ ବାକ୍ୟକୁ ତୁମେ ଆମମାନଙ୍କୁ ଦେଇଛ, ଆଉ କ'ଣ ପାଇଁ ଆମେ ଏହା ପଢ଼ିବୁ ଏଥି ନିମନ୍ତେ ମଧ୍ୟ ତାହା ଲେଖିଦେଇଛ। ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦଉଛି। ପ୍ରଭୁ, ଯେଉଁ ଭାଇ ଭଉଣୀମାନେ ପ୍ରତିଦିନ ବାଇବଲ ପଢ଼ି ପାରୁନାହାନ୍ତି, ଏହି ବାକ୍ୟ ସେମାନଙ୍କୁ ଉତ୍ସାହିତ କରୁ। ସେମାନେ ଏହି ବାକ୍ୟ ପଢ଼ନ୍ତୁ, ଏ ବାକ୍ୟ ଦ୍ୱାରା ସାନ୍ତ୍ୱନା ପ୍ରାପ୍ତ ହୁଅନ୍ତୁ, ଏହି ବାକ୍ୟ ଦ୍ୱାରା ସେମାନେ ବଳବାନ ହୁଅନ୍ତୁ, ଏହି ବାକ୍ୟ ଦ୍ୱାରା ସେମାନେ ଅଗ୍ରସର ହୁଅନ୍ତୁ। ପ୍ରଭୁ, ଏହା ମୁଁ ପ୍ରାର୍ଥନା କରୁଛି। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।